ଫାଇନାଲି ଭାଇମାନେ, ଯାହାକି ରାତି 4:30 ହେଇଗଲାଣି, ଆଉ 4:30ରେ ଆମେ ନେଇକି ଯାଉଛୁ ଡଙ୍ଗା ଭସିବା ପାଇଁ, ଯାହାକି ପ୍ରାଚୀ ନଦୀ କୂଳକୁ। ଆଉ ପପି ମୁଁ ରାତିରୁ ସାଙ୍ଗେ ସାଙ୍ଗେ ଉଠିକି ସେ ଗାଧୁଆ ପାଧୁଆ ସାରି ଆଉ ଡଙ୍ଗା ନେଇକି ଯାଉଛୁ। ଡଙ୍ଗା ତ ଦେଖିପାରୁଥିବେ କେଉଁ ଟାଇପ୍ର ହେଇଛି।
ବର୍ତ୍ତମାନ ଆମେ ପହଞ୍ଚି ଯାଇଥିଲୁ ଯାହାକି ଧର୍ମଶାଳା, ମା ମଙ୍ଗଳା ମନ୍ଦିର ପାଖେ ଧର୍ମଶାଳା, ସେଠି ଡଙ୍ଗା ବସିବା ପାଇଁ। ଆଉ ସେଠି ଦେଖୁ ଦେଖୁ କେତେ ସାରା ଲୋକ, 4:30ରୁ ଏତେ ସାରା ଲୋକ, ଆମେ ବିଶ୍ୱାସ ବି କରିନଥିଲୁ ଏତେ ସାରା ଲୋକ ହେବେ ବୋଲି।
ପୁରା ତଳକୁ ଚାଲି, ସେ ସେଠି ଚାଲେ। ହଁ, ପାଣି ପଶ ଡେରି ଆସିଲେ ମାରେ।
ଆଉ ପାଣି ବଢ଼ିଥିବାରୁ ପାଣି କୂଳରେ ଛିଡ଼ା ହେଇ ଆମେ ଡଙ୍ଗାକୁ ଆଗ ତିଆରି କରିଦେଲୁ, ଯାହାକି ଭସେଇବା ପାଇଁ। ନଈ କୂଳେ ପହଞ୍ଚି ଆମେ ଡଙ୍ଗାକୁ ରେଡ଼ି କରିଦେଲୁ, ଯାହାକି ପାନ, ଦୁବ, ବରକୋଳି ପତ୍ରରେ ଆମେ ଡଙ୍ଗାକୁ ପୁରା ସଜେଇ ଦେଲୁ। ଆଉ ବଢ଼ିଆ ଦୀପଟେ ରଖିକି ଡଙ୍ଗାକୁ ଆମେ ତିଆରି କରିଦେଲୁ ପାଣିରେ ଭସେଇବା ପାଇଁ। ଆଉ ଡଙ୍ଗା ବସେଇ ଆମେ କହିଲୁ, ଅକା ମା ଗଇ ପାନ ଗୁଆ ଖାଇ ପାନ ଗୁଆ ତୋର। ଆଉ କ'ଣ ଆଜ୍ଞା ମୁଁ ଜାଣିନି, ଯଦି ଜାଣିଥିବେ ଆପଣ କମେଣ୍ଟ କରି ଯେମିତି ହେଲେ ଲେଖିବେ। ଫାଇନାଲି ଭାଇମାନେ ଦେଖିପାରୁଥିବେ, ମାନେ ନଈ କୂଳରେ କେତେ ସାରା ଡଙ୍ଗା ଅଛି, ବହୁତ ବଢ଼ିଆ ଲାଗୁଛି। କାହିଁକି ନା ଯୋଉ ଡଙ୍ଗା ଯୋଉ ଦୀପ ଜଳୁଛି, ସେ ଦୀପଟା ବହୁତ ରାତିରେ ଆଲୋକ କରୁଛି, ବହୁତ ବଢ଼ିଆ ଲାଗୁଛି।
ଫାଇନାଲି ଭାଇମାନେ, ଆମେ ଡଙ୍ଗା ଆକ୍ଚୁଆଲି ଭସେଇ ସାରିଲାଣୁ, ଯାହାକି ଏଠି ଭସେଇ ସାରିଲାଣୁ। ତାପରେ ଆମେ ଯିବୁ ଦେଉଳି ମଠ। ଡଙ୍ଗାଟା ବହୁତ ବଢ଼ିଆ ଲାଗୁଛି, ବହୁତ ମେହନତରେ ବି ତିଆରି ହେଇଥିଲା ଆଜି।
ଯାହାକି ବାଟରେ ବହୁତ ବଡ଼ ଡଙ୍ଗା ଗୋଟେ ଲୋକ ନେଇକି ଆସିଥାନ୍ତି ଭସେଇବା ପାଇଁ। ସବୁ କାମ ସାରି ଆମେ ବାହାରି ପଡ଼ିଥିଲୁ ଦେଉଳି ମଠକୁ। ଆଉ ଆମର ମା ମଙ୍ଗଳାଙ୍କ ମନ୍ଦିର ଦେଇ ଆମେ ବାହାରି ପଡ଼ିଥିଲୁ ଦେଉଳି ମଠକୁ, ଯାହାକି ମା ମଙ୍ଗଳାଙ୍କ ମନ୍ଦିର ରାତି 4:30ରୁ 5ଟା ଭିତରେ କେତେ ସାରା ଲୋକ ହେଇଯାଇଥିଲେ, ଆମେ ବିଶ୍ୱାସ ବି କରିପାରିଲୁନି। ବର୍ତ୍ତମାନ ଆମେ ପହଞ୍ଚି ଯାଇଥିଲୁ ଦେଉଳି ମଠ ପାଖରେ।
ବର୍ତ୍ତମାନ ଭାଇମାନେ, ଆମେ ପହଞ୍ଚି ଯାଇଛୁ ଦେଉଳି ମଠ ପାଖେ, ଯାହାକି ଦେଉଳି ମଠ ପ୍ଲେସ୍ ବହୁତ ବଢ଼ିଆ ପ୍ଲେସ୍, ଆସନ୍ତୁ ଯିବା। ଆଉ ଦେଉଳି ମଠରେ ଆମେ ଆରଥରକ ଆସିଥିଲୁ ଆମ ପାଣି କଳସ ନେଇକି, ଏଥରକ ଆସିଛୁ ଆମେ ଡଙ୍ଗା ବସାଇବା ପାଇଁ।
ଦେଉଳି ମଠରେ ବି କହିଲେ ନ ସରେ। ଦେଖୁନାହାନ୍ତି, ଦେଉଳି ମଠରେ ବହୁତ ସାରା ଲୋକ ଅଛନ୍ତି। ଯାହାକି ଦେଉଳି ମଠରେ ଆମେ ସିଧା ଯାଇ ବାସୁଦେବଙ୍କ ପାଖେ ମୁଣ୍ଡିଆ ମାରି ସିଧା ଚାଲୁ ଆମେ ନଈକି, ଯାହାକି ସେଇ ପ୍ରାଚୀ ନଈ ପାଖକୁ। ଆଉ ପ୍ରାଚୀ ନଈ ବହୁତ ବଢ଼ିଆ ନଈ, ଫାଷ୍ଟ ବି କହିଛି ଆପଣଙ୍କୁ, ଏବେ ବି କହୁଛି, ବହୁତ ବଢ଼ିଆ ନଈ। ଏପଟେ ନନା ଆମର ବହୁତ ପୂଜାପୂଜି ମଧ୍ୟ କରୁଥିଲେ, ଆଉ ହୋମ ଯଜ୍ଞ ବି କଣ୍ଟିନ୍ୟୁ ଚାଲିଥିଲା। ଆଉ ଏଠି ମା ମାନେ ଦହି ହାଣ୍ଡି ଗୋଳେଇ କିଛି ପୂଜା ପାଠ ମଧ୍ୟ କରୁଥିଲେ। ଆଉ ବଢ଼ିଆ ବଢ଼ିଆ ଚିତା ବି ପଡ଼ିଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଠାକୁରଙ୍କୁ ବହୁତ ବଢ଼ିଆ ସେ ପୂଜାପୂଜି କରୁଥିଲେ।
ବାପା ବାପା ଘଉଡ଼ାଇ।
ପୂଜାପୂଜି ତ ଦେଖିଲେ, ଏବେ ଯିବା ଆମେ ପ୍ରାଚୀ ନଦୀ କୂଳକୁ, ଯାହାକି ଡଙ୍ଗା ଭସାଇବା ପାଇଁ। ଏଠି ପ୍ରତିବର୍ଷ ଏମିତି ପୂଜାପୂଜି ହୁଏ ଆଉ ଏମିତି ସାରା ଲୋକ ହିଁ ଆସନ୍ତି। ବୋଇତ ବନ୍ଦାଣ ସରିଯିବାରୁ ଡଙ୍ଗା ଆସି କୂଳରେ ଲାଗିଥାଏ, ଯାହାକି ଆମେ ଡଙ୍ଗାରେ ବସିବା ପାଇଁ ବହୁତ ଚେଷ୍ଟା କଲୁ, କିନ୍ତୁ ବସି ପାରିଲୁନି। ଆମେ ଏଇଠି।
ରହିଯାଇଥିଲୁ ଗୋଟେ ଛୋଟ ପିଲାର ବହୁତ ବଢ଼ିଆ କଥା ଶୁଣି। ଦେଖୁନାହାନ୍ତି କେମିତି କହୁଛି ସିଏ।
ଆକ ମା ତୋଇ ପାନ ଗୁଆ ତୋର ପୁଣ୍ୟ ତାକ ମୋର।
ଆଉ ଭାଇମାନେ, ଦେଖିପାରୁଥିବେ କେତେ ସାରା ଡଙ୍ଗା ବି ଏଠି ଲାଗିଛି, ଯାହାକି ଭସେଇକି ସବୁ କୂଳରେ ହିଁ ଲାଗିଛି। ଆଉ ଏଇଠି ମା ମାନଙ୍କ ନାଚ କହିଲେ ନ ସରେ। ଦେଖୁନାହାନ୍ତି କେତେ ବଢ଼ିଆ ସେ ନାଚୁଛନ୍ତି, ନିଜେ ଗାଇକି ନିଜେ ନାଚୁଛନ୍ତି, କେତେ ବଢ଼ିଆ ଲାଗୁଛି। ଆଉ ଆମେ ବାହାରି ପଡ଼ିଥିଲୁ ବାଜପୁର ପଞ୍ଚୁ ମଠ ପାଖକୁ। ପଞ୍ଚୁ ମଠ ପାଖେ ପହଞ୍ଚି ଆମେ ଚାଲିଲୁ ଭିତରକୁ, ଯାଇକି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କୁ ଦର୍ଶନ କରିବା ପାଇଁ। କେତେ ବହୁତ ବଢ଼ିଆ ସେ ଆମକୁ ଭଗବାନ ଅନେଇଛନ୍ତି, ଏମିତି ଅମୃତ ଭଳିଆ ଆମକୁ ଅନେଇଥାନ୍ତୁ। ଭଗବାନଙ୍କ ଦର୍ଶନ ସାରି ଆମେ ଯାଇଥିଲୁ ଟିକେ ପଣା ପିଇବା ପାଇଁ, ଯାହାକି ଭଗବାନଙ୍କ ପ୍ରସାଦ, ବହୁତ ବଢ଼ିଆ ପ୍ରସାଦ। ପ୍ରସାଦ ଆମର ବହୁତ ବଢ଼ିଆ ଲାଗୁଥିଲା, ଯାହାକି ପଣା ବହୁତ ବଢ଼ିଆ ପଣା ହେଇଥିଲା। ଆମେ ଚାଲିଲୁ ପୁଣି ସେଇ ପ୍ରାଚୀ ନଈ, ଯାହାକି ମଙ୍ଗଳାଙ୍କ ପାଖ ଦେଇକି ଆସିଛି ସେଇ ପ୍ରାଚୀ ନଈ, ଯାହାକି ଦେଉଳି ମଠ ଦେଇ ଆସିଛି ଆଉ ଆମର ପଞ୍ଚୁ ମଠ ଦେଇକି ବି ମଧ୍ୟ ଆସିଛି। ଭାଇମାନେ, ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆମେ ରହିଲୁ, ପୁଣି ଦେଖା ଗୋଟେ ବଢ଼ିଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।